ଦୋଷୀକୁ ମୃତ୍ୟୁଦଣ୍ଡ ଦେବା ପରେ ବିଚାରପତି କାହିଁକି ଭାଙ୍ଗନ୍ତି କଲମ ମୁନ? ଯଦି ଆପଣ ଜିକେ ପଢ଼ିବାକୁ ପସନ୍ଦ କରନ୍ତି ବା କୌଣସି କମ୍ପିଟେଟିଭର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ପ୍ରଶ୍ନ ଓ ତା'ର ଉତ୍ତର ମଧ୍ୟ, ଯାହା ଆପଣଙ୍କ ସାଧାରଣ ଜ୍ଞାନକୁ ଆହୁରି ବଢ଼େଇ ଦେବ। ଅନେକ ସମୟରେ ପିଲାମାନେ ଏକ ସାମାନ୍ୟ ପ୍ରଶ୍ନ ପାଇଁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଉଛନ୍ତି। ତେଣୁ ଆପଣଙ୍କ ସୁବିଧା ପାଇଁ ଆମେ ଅତି ସାଧାରଣରୁ ଜଟିଳ ପର୍ଯ୍ୟନ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆପଣଙ୍କ ପାଇଁ ନେଇ ଆସିଛୁ। ନମ୍ବର 1, ଭାରତର ଜାତୀୟ ସ୍ତମ୍ଭର ନାମ କ'ଣ? ଉତ୍ତର, ଅଶୋକ ସ୍ତମ୍ଭ। ନମ୍ବର 2, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର, ଶଙ୍ଖ ଧ୍ୱନି। ନମ୍ବର 3, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଉତ୍ତର, କୋଲକାତାଠାରେ। ନମ୍ବର 4, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରେ। ନମ୍ବର 5, ଭାରତର ମୁଖ୍ୟ ଶୃଙ୍ଗର ନାମ କ'ଣ ଓ ଏହାର ଉଚ୍ଚତା କେତେ? ଉତ୍ତର, ଏଭରେଷ୍ଟ ଓ ଏହାର ଉଚ୍ଚତା 8850 ମିଟର। ନମ୍ବର 6, ଭାରତର ମୁଖ୍ୟ ଜଳ ବିଦ୍ୟୁତ ନେଭିଲ୍ ପାୱାର ଷ୍ଟେସନ କେଉଁଠାରେ ଅବସ୍ଥିତ? ଉତ୍ତର, ତାମିଲନାଡ଼ୁଠାରେ ଅବସ୍ଥିତ। Number 7, Bombay thermal power station କେଉଁଠାରେ ଅବସ୍ଥିତ? ଉତ୍ତର, ମହାରାଷ୍ଟ୍ରଠାରେ ଅବସ୍ଥିତ। ନମ୍ବର 8, ଭାରତର ପ୍ରଧାନ କୃଷି ଧାନ କେଉଁ କେଉଁଠାରେ ଚାଷ କରାଯାଏ? ଉତ୍ତର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ତାମିଲନାଡ଼ୁ ଏବଂ ଓଡ଼ିଶା। ନମ୍ବର 9, ଗହମ କେଉଁ କେଉଁ ରାଜ୍ୟରେ ପ୍ରଧାନ ଭାବେ ଚାଷ କରାଯାଏ? ଉତ୍ତର, ପଞ୍ଜାବ ଓ ଉତ୍ତରପ୍ରଦେଶ। ନମ୍ବର 10, ବିଦ୍ୟୁତ ଓ ବିନ୍ଦୁପୁର ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଉତ୍ତର, କର୍ଣ୍ଣାଟକଠାରେ ଅବସ୍ଥିତ। ନମ୍ବର 11, ଗିରି ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଉତ୍ତର, ଗୁଜୁରାଟଠାରେ ଅବସ୍ଥିତ। ନମ୍ବର 12, ଗାନ୍ଧୀସାଗର ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଉତ୍ତର, ମାଣ୍ଡସାର, ମଧ୍ୟପ୍ରଦେଶରେ ଅବସ୍ଥିତ। ନମ୍ବର 13, ଗୋଟିଏ ମନୁଷ୍ୟ ଲଗାତାର ଭାବେ କେତେ ଥର ପର୍ଯ୍ୟନ୍ତ ଦୌଡ଼ି ପାରିବ? ଉତ୍ତର, 4 କିମ୍ବା 5 ଦିନ ଯାଏ। ନମ୍ବର 14, ବାୟୁମଣ୍ଡଳରେ ସବୁଠାରୁ ଅଧିକ ଅମ୍ଳଜାନ କେଉଁ ବୃକ୍ଷ ଯୋଗାଇଥାଏ? ଉତ୍ତର, ଯେଉଁ ବୃକ୍ଷରେ ଅଧିକ ପତ୍ର ରହିଥାଏ। ନମ୍ବର 15, ଦୁନିଆରେ ସବୁଠୁ ବଡ଼ ବିମାନ ବନ୍ଦର କେଉଁଠି ଅଟେ? ଉତ୍ତର, କିଙ୍ଗ ଫଣ୍ଡ। ନମ୍ବର 16, କେଉଁ ଭିଟାମିନ୍ ଆମ ଶରୀରରେ ସ୍ଥାୟୀ ହୋଇ ରହିନଥାଏ? ଉତ୍ତର, ଭିଟାମିନ୍ ସି। ନମ୍ବର 17, ଯେତେବେଳେ ଉଡ଼ାଜାହାଜ ଆକାଶ ମାର୍ଗରେ ଉଡ଼ୁଥାଏ, ସେତେବେଳେ ପୃଥିବୀ ପୃଷ୍ଠରେ ତା'ର ଛାଇ କ'ଣ ପାଇଁ ପଡ଼ିନଥାଏ? ଉତ୍ତର, କାରଣ ଉଡ଼ାଜାହାଜର ଛାଇ ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ନମ୍ବର 18, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଉତ୍ତର, ଯୋଗୀ ଆଦିତ୍ୟନାଥ। ନମ୍ବର 19, କେଉଁ ଫଳକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଉତ୍ତର, ମେନ୍ ଫ୍ରୁଟ୍। ନମ୍ବର 20, ଦୋଷୀକୁ ଦଣ୍ଡ ଦେବା ପରେ ବିଚାରପତି କାହିଁକି କଲମ ମୁନ ଭାଙ୍ଗନ୍ତି? ଉତ୍ତର, କାରଣ ଅପରାଧୀଙ୍କ ମୃତ୍ୟୁ ପରେ କଲମ ମୁନ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।